ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଓଡ଼ିଶା NPS ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଡିମାଣ୍ଡ ଦିଆଯାଇଛି 6 ଇୟର୍ ନ୍ୟାସନାଲ୍ କାଉଣ୍ଟ ସହିତ 6 ଇନକ୍ରିମେଣ୍ଟ ପାଇଁ। ଯେମିତି ନର୍ସିଂ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟରେ ମିଳିଲା, ସେଇଭଳି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ମିଳିବା ଦରକାର ବୋଲି ଆପଣଙ୍କର ଦାବିପତ୍ର ଦିଆଯାଇଛି। ତା ସହିତ ରହିଛି, ଜାଣିଥିବେ, ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ଦାବି ଜୋର ଚାଲିଛି। ଆସନ୍ତାକାଲି କୋରାପୁଟ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ତା ସହିତ NEP ରାଜ୍ୟରେ ଶୀଘ୍ର ଲାଗୁ ହେବ ବୋଲି ମଧ୍ୟ ଘୋଷଣା ରହିଛି। ତା ସହିତ PET ଟିଚରମାନଙ୍କୁ 4200 ଗ୍ରେଡ୍ ପେ ପାଇଁ ମଧ୍ୟ ମିଟିଂ ଡକାହେଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା NPS ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ଗୋଟେ ଦାବିପତ୍ର ଦିଆହେଇଛି। MPHW ଯେଉଁ level 2 working under his establishment has been prepared taking into their merit list at the time of recruitment of MPHW। Health department କଥା କୁହାଯାଇଛି, ତ ତାଙ୍କୁ ଦିଆଯାଉଛି, ତେଣୁ ଡିସ୍କ୍ରିମିନେସନ୍ କରାଯାଉଛି ଯେଉଁ ଜୁନିୟର SES ଟିଚରମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବାରେ। ତେଣୁ ତାକୁ ରେକ୍ଟିଫାଇ ଏଜ୍ ସୁନ୍ ଏଜ୍ କରିବା ପାଇଁ ଡିମାଣ୍ଡ ଦିଆଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି କନସିଡର କରିବା ପାଇଁ ଜେନୁଇନ୍ ଡିମାଣ୍ଡ, ଯେମିତିକି ପବ୍ଲିଶ କରିବେ provisional as well as final gradation list of junior SES for the year 2024, keeping the seniority of the teachers as per the SOP, ଯେଉଁଟାକି ଇସ୍ୟୁ ହେଇଥିଲା 22/6/2023ରେ, ଆଣ୍ଡ the counter affidavit ମଧ୍ୟ କମିଶନର କମ୍ ସେକ୍ରେଟାରୀ SME ଡିପାର୍ଟମେଣ୍ଟରୁ ହେଇଥିଲା to the Honourable High Court of Odisha, point 11 ଅନୁଯାୟୀ fill up all the senior SES vacancy fill up କରିବା ପାଇଁ ଡିମାଣ୍ଡ ଦିଆଯାଇଛି। ସେକେଣ୍ଡରେ addition of 6 year contractual service with six notional increments in the regular service those who have appointed from 2004ରୁ 2014 as contract teacher by initial appointees। ଅର୍ଥାତ୍ ଯେଉଁ 6 year count and six notional increment ଦେବା ପାଇଁ ମଧ୍ୟ ଡିମାଣ୍ଡ ରଖାହେଇଛି। ଇସ୍ତଫାର 3 ବର୍ଷ ପରେ ଶିକ୍ଷୟିତ୍ରୀଙ୍କୁ ପୁନଃ ନିଯୁକ୍ତି। ଚାକିରି ଆଶାରେ ବୁଲୁଛନ୍ତି ଶିକ୍ଷକ, ଶିକ୍ଷିତ ଯୁବକ ଯୁବତୀ, କିନ୍ତୁ 3 ବର୍ଷ ପରେ ମଧ୍ୟ ଶିକ୍ଷୟିତ୍ରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି। ଏହାକୁ ନେଇ ମଧ୍ୟ ଆପଣଙ୍କର ଅଭିଯୋଗ ହେଉଛି। ରାଜ୍ୟରେ ଶୀଘ୍ର ଲାଗୁ ହେବ NEP, ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ଉଚ୍ଚଶିକ୍ଷା ମନ୍ତ୍ରୀ। 1ରୁ 3 ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି, ଆରମ୍ଭ ହେବ 4 ବର୍ଷିଆ UG ପାଠ୍ୟକ୍ରମ। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଜାତୀୟ ଶିକ୍ଷାନୀତି 2020। ଏଥିପାଇଁ ରାଜ୍ୟ ସରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଶିକ୍ଷାନୀତି ଲାଗୁ ହେଲେ ଶିକ୍ଷା ବ୍ୟବସ୍ଥାରେ ସୃଷ୍ଟି ହୋଇଥିବା ସମସ୍ୟା ଓ ଅଭାବକୁ ଦୂର କରାଯାଇପାରିବ, ଭିତ୍ତିଭୂମି ମଜବୁତ ହେବ, ଶିକ୍ଷାଦାନ କାୟା ପରିବର୍ତ୍ତନ ହେବ। ଆଉ 1ରୁ 3 ସପ୍ତାହ ମଧ୍ୟରେ ଏନେଇ ଶୀର୍ଷ ସ୍ତରରେ ଆଲୋଚନା କରାଯାଇ ରାଜ୍ୟରେ NEP ଲାଗୁ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଓଡ଼ିଶାରେ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ହେବା ନେଇ ରାଜ୍ୟର ବିଭିନ୍ନ ସରକାରୀ ବିଶ୍ୱବିଦ୍ୟାଳୟର ପ୍ରସ୍ତୁତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ମନ୍ତ୍ରୀ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଅରବିନ୍ଦ କୁମାର ଅଗ୍ରୱାଲା ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ପାଠ୍ୟକ୍ରମ ସ୍ଥିତି ଓ ବିଭିନ୍ନ ଛାତ୍ରବୃତ୍ତି, ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥାପନ କରିଥିଲେ। ତା ସହିତ ନିତ୍ୟାନନ୍ଦ ଗଣ୍ଡ ଲେଟର ଦେଇଛନ୍ତି କମିଶନର କମ୍ ସେକ୍ରେଟାରୀ ମ୍ୟାଡ଼ାମକୁ ଯେ PET ଟିଚରମାନଙ୍କର TGT scale ପାଇଁ ଦାବି ରହିଛି, ତେଣୁ ତାଙ୍କ ଉପରେ ଆଲୋଚନା ପାଇଁ ଗୋଟେ ମିଟିଂ ବା ବୈଠକ ଡାକିବା ପାଇଁ ଚିଠି କରିଛନ୍ତି। ଜୋର ଧରୁଛି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି, ସେ ନେଇ ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ ହୋଇଯାଇଛି। ଆସନ୍ତାକାଲି କୋରାପୁଟ ବନ୍ଦ ମଧ୍ୟ ଘୋଷଣା କରାଯାଇଛି। ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ପୂରଣ ହେବ ସରକାରୀ ହାଇସ୍କୁଲ ଶିକ୍ଷକ ପଦ, କିନ୍ତୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ DA ଦେବେ। ଖାଲି ପଦବୀ ତାଲିକା, ନିଯୁକ୍ତିର 2 ବର୍ଷ ପରେ ନିୟମିତ ହେବେ। ଅର୍ଥାତ୍ ପୁଣି ଥରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଲାଗୁ ହେଲା। ତ ଟିଚରମାନଙ୍କ କ୍ଷେତ୍ରରେ ପୁଣି କଣ୍ଟ୍ରାକ୍ଚୁଆଲ ନିୟମ ଲାଗୁ, ଯେଉଁଥିରେ କି ନିଯୁକ୍ତିର 2 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟରେ ରହିବେ, ତାପରେ ଯାଇ ରେଗୁଲାର ହେବେ। ଦରମା ମଧ୍ୟ ସେମିତି ଷ୍ଟାର୍ଟିଂ 35,400 ରହିବ, ତାପରେ ରେଗୁଲାର ହେଲା ପରେ DA increment ମିଳିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଏବେ ଚାଲନ୍ତୁ, ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଚାଲିଛି ତାର ଭିଡ଼ିଓ ଦେଖିନେବା।
ନମସ୍କାର।
ମୋ ନାଁ ଶ୍ରୀନିବାସ ମୁଦୁଲି, ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ସଭାପତି। ଦେଖନ୍ତୁ, ଯେଉଁଭଳି ଭାବରେ 2 ଦିନ ତଳେ ଆମେ এই ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ସେହି ଆଧାରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଭଳି ଭାବରେ ବନ୍ଦ ଡାକରା ଦିଆହେଇଛି ଆସନ୍ତା 4 ତାରିଖରେ। ତ ତେଣୁକରି ଆମେ ଜିଲ୍ଲା ସରପଞ୍ଚ ସଂଘ ସମ୍ପୂର୍ଣ୍ଣ ଭାବରେ ଏହି ବନ୍ଦ ଡାକରାକୁ ସମର୍ଥନ କରୁଛି। ତତ୍ସହିତ ମୁଁ ନିବେଦନ କରିବି, ଆଶା କରିବି, ଆମର ଯେତେ ବି ସଂଗଠନ ଅଛନ୍ତି, ସାମାଜିକ ସଂଗଠନ ହୁଅନ୍ତୁ, ଛାତ୍ର ସଂଗଠନ ହୁଅନ୍ତୁ ଏବଂ ଆମ ଜିଲ୍ଲାର ଆଦିବାସୀ ମହାସଂଘ ହେଉ, ପ୍ରତ୍ୟେକଟି ଲୋକ ଏଇ ବନ୍ଦକୁ ନିହାତି ଭାବରେ ସମର୍ଥନ ଦେବା ଦରକାର। କାହିଁକିନା ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଯେଉଁ ଯୁଦ୍ଧ ଲାଗିଛୁ, ସେ ଯୁଦ୍ଧରେ କିଭଳି ଭାବରେ ଆମେ ସାଫଲ୍ୟ ମଣ୍ଡିତ ହୋଇପାରିବା ଏବଂ ଆମର ଯେଉଁ ଜିଲ୍ଲାର ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଏହି ବନ୍ଦକୁ ଆମେ ସମସ୍ତେ ସମର୍ଥନ କରିବା ଦରକାର। ଏବଂ ଆଗାମୀ 4 ତାରିଖରେ କିଭଳି ଭାବରେ ଏହି ବନ୍ଦଟା ସାଫଲ୍ୟ ମଣ୍ଡିତ ହୋଇପାରିବ ଏବଂ ଆମ ପିଲାଙ୍କର ଭବିଷ୍ୟତ କିଭଳି ଭାବରେ ଆଗାମୀ ଦିନରେ ଉଜ୍ଜଳ ହୋଇପାରିବ, ତା ପାଇଁ ମୁଁ ନିହାତି ଭାବରେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବି ଏବଂ କାମନା କରିବି ଯେ ଆମେ ନିହାତି ଭାବରେ ଏହି ବନ୍ଦକୁ ସାଫଲ୍ୟ ମଣ୍ଡିତ କରିବା। ଧନ୍ୟବାଦ।
ନବରଙ୍ଗପୁର ଆମରି ଜିଲ୍ଲା, ନବରଙ୍ଗପୁର ଆମରି ଜିଲ୍ଲା, ନବରଙ୍ଗପୁର ଆମରି ଜିଲ୍ଲା।
ପ୍ରିୟ ନବରଙ୍ଗପୁର ଜିଲ୍ଲା ତଥା ସହରବାସୀ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ଆସନ୍ତା 4 ଅକ୍ଟୋବର 2024 ଶୁକ୍ରବାର ଦିନ ନବରଙ୍ଗପୁର ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି କ୍ରିୟାନୁଷ୍ଠାନ କମିଟି ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତାକାଲି ଶୁକ୍ରବାର ଦିନ ଗାଡ଼ି ମୋଟର, ଚକ ଦୋକାନ ବଜାର, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ତଥା ସମସ୍ତ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ଅନୁରୋଧ କରାଯାଇଛି। ଆପଣମାନେ ଜାଣନ୍ତି ଯେ ଜିଲ୍ଲାର ଦୁର୍ଭାଗ୍ୟ 1117 ଗୋଟି ଶିକ୍ଷକ ପଦବୀ ଖାଲି ପଡ଼ିବା ସତ୍ତ୍ୱେ ଏହି ଜିଲ୍ଲାର ମାତ୍ର 150 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ସମସ୍ତ ଜିଲ୍ଲାବାସୀ ହୃଦୟର ସହିତ ଏହାକୁ ସମର୍ଥନ କରିବା କଥା। ଏଥିପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏହି କ୍ରିୟାନୁଷ୍ଠାନକୁ ସମର୍ଥନ କରିବେ ଓ ଏହି ବନ୍ଦ ପାଳନକୁ ସଫଳ କରିବେ। ଏହି ଯଥାର୍ଥ ଦାବିକୁ ପାଇବା ପାଇଁ ଏହି ବନ୍ଦ ପାଳନକୁ
ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ପିଲାଙ୍କୁ ଦିଅନ୍ତୁ ଏବଂ ଯଦି ବା ବାହାର ପିଲାକୁ ଦଉଛନ୍ତି, ଆମର ଯୋଉ ଏସଏମସି କମିଟି ଅଛି ପ୍ରତ୍ୟେକ ସ୍କୁଲ ମାନଙ୍କରେ, ସବୁ ସ୍କୁଲ ମାନଙ୍କରେ ଏସଏମସି କମିଟିକୁ ଆମେ ତାଗିଦ କରିବୁ, ବାହାର ପିଲାକୁ ଏଠି ଯଦି ଦିଅନ୍ତି ପଇସା ପତ୍ର ଖାଇକିରି, ତାହେଲେ ସେଠି ମଧ୍ୟ ଆମେ ପଶିବାକୁ ଦେବୁ ନାହିଁ। ସେମାନଙ୍କୁ ଆମେ ଗୋଟିଏ ବିରୋଧ କରୁଛୁ ଯେ ସେମାନେ ଏଠି ନିଯୁକ୍ତି ପାଇଲା ପରେ 4-5 ମାସ ପରେ ଯୋଉ ଟଙ୍କା ଦେଇକରି ଯୋଉ ନିଜର ଜିଲ୍ଲାକୁ ଯାଉଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ ଏବଂ ତେଣୁକରି ଜିଲ୍ଲା ନିଯୁକ୍ତି ଦିଆଯାଉ, ନଚେତ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଏହାର ଭିତରେ କିଛି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ନିଯୁକ୍ତି ମ୍ୟାଡ଼ାମ, ଆପଣ ଆସିଥିଲେ ଏଠି, ଆପଏଣ୍ଟମେଣ୍ଟ ଆପଣଙ୍କର ଥିଲା, କଣ ଅସୁବିଧା କଣ ହେଲା?
କଣ କହୁଛନ୍ତି, ଲୋକାଲ ପିଲାଙ୍କୁ ଏଲାଉ କରିବେ, ବାହାର ଅଦର ଡିଷ୍ଟ୍ରିକ୍ଟରୁ ଏଲାଉ କରିବେନି।
ଆପଣ କେଉଁ ଜାଗାରୁ ଆସିଥିଲେ?
ମୟୂରଭଞ୍ଜ। ମୟୂରଭଞ୍ଜ ପୁଣି 24 ଆୱାର ଜର୍ଣ୍ଣି କରିକି ଆସିଲା ବି ଆମକୁ ଏଲାଉ କଲେନି। ବସ୍ ଆମର ଲେଟ୍ରେ ପହଞ୍ଚିଲା। ଏଇଠି ଆସିଲା ବେଳକୁ ଯିଏ ଆଗ ପଶିଯାଇଛି ତାଙ୍କର ଏଗ୍ରିମେଣ୍ଟ କଲେ, ଆମର କଲେ କରୁନାହାନ୍ତି।
ମ୍ୟାଡ଼ାମ, ଆପଣ କେଉଁ ଜାଗାରୁ ଆସିଛନ୍ତି? ଆପଣଙ୍କର ଏଗ୍ରିମେଣ୍ଟ ହେଇଛି ନା ହେଇପାରିନି? ଆଉ କଣ ଅଛି ଅସୁବିଧା କଣ ହେଲା? କଣ କରିବେ ବୋଲି ଭାବୁଛନ୍ତି? ଆପଣଙ୍କ ପାଖରେ ତ ଆପଏଣ୍ଟମେଣ୍ଟ ଲେଟର ଅଛି ନିଶ୍ଚିତ। ନିଶ୍ଚିତ ଭାବରେ ଶୁଣୁଥିଲେ, ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କୁ କିନ୍ତୁ ବର୍ତ୍ତମାନ ଆଲାଉ କରାଯାଇ ନାହିଁ କିମ୍ବା ବର୍ତ୍ତମାନ ଯେଭଳି ଭାବରେ ଏଠାରେ ବିରୋଧ ପ୍ରଦର୍ଶନ କରାଯାଉଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପ୍ରଶାସନ ପକ୍ଷରୁ କିମ୍ବା ଶିକ୍ଷା ବିଭାଗ ପକ୍ଷରୁ ସ୍ଥଗିତ।